କରୋନା ଯନ୍ତ୍ରଣାଠାରୁ ବଳିଯାଇଛି ଭୋକର ଜ୍ୱାଳା। ସେଥିପାଇଁ ନିଜ ନିଜ ରାଜ୍ୟକୁ ଫେରିବାକୁ ବ୍ୟଗ୍ର ପ୍ରବାସୀ। ନିଜ ଜୀବନ ବଞ୍ଚାଇବାକୁ ଶ୍ରମିକମାନେ ଶହ ଶହ କିଲୋମିଟର ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି। କିଏ ଚାଲି ଚାଲି ଯାଉଛି, ପୁଣି କିଏ ସାଇକେଲରେ, ଆଉ କିଏ ଲିଫ୍ଟ ମାଗି ଟ୍ରକ୍ରେ ଯାଉଛି। ଆପଣ ଦେଖୁଥିବା ଏ ଦୃଶ୍ୟ ଖୋର୍ଦ୍ଧା, ଭଦ୍ରକ ଓ ମାଲକାନଗିରିର। ଖୋର୍ଦ୍ଧାରେ ରାତି ଅଧରେ ଛତିଶଗଡ଼ ଅଭିମୁଖେ 10ରୁ ଅଧିକ ଶ୍ରମିକ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି। ଭଦ୍ରକରେ ମଧ୍ୟ ସମାନ ଦୃଶ୍ୟ। ବିଭିନ୍ନ ରାଜ୍ୟରୁ ଫେରିବା ପରେ ଖରା ବର୍ଷାକୁ ଖାତିର ନ କରି ଏମାନେ ଅବିରତ ଭାବରେ ଚାଲୁଛନ୍ତି। ଆଉ ମାଲକାନଗିରିର ପ୍ରବେଶ ପଥ ମୋଟୁକୁ ପ୍ରତିଦିନ ଶହ ଶହ ପ୍ରବାସୀ ଓଡ଼ିଆଙ୍କର ସୁଅ ଛୁଟୁଥିବାରୁ ଏଠାରେ ସେମାନେ ଦୁର୍ବିସହ ଜୀବନ ବିତାଉଛନ୍ତି। ଦିନବେଳା ଗଛ ମୂଳେ ପରିବାର ସହିତ ସମୟ ବିତାଉଥିବା ବେଳେ ରାତିରେ କିନ୍ତୁ ଭୟରେ ଜଙ୍ଗଲରେ ନ ରହି ଅସ୍ଥାୟୀ କ୍ୟାମ୍ପରେ କିଏ ମୁଣ୍ଡ ଗୁଞ୍ଜୁଛି ତ ଆଉ କିଏ କ୍ୟାମ୍ପରେ ଜାଗା ନ ପାଇ ରାସ୍ତା କଡ଼ରେ ପରିବାର ସହିତ ରାତି ବିତାଉଛି। ତେବେ ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଏ ଚିତ୍ର ନିହାତି ଭାବରେ କଷ୍ଟ ସାଧକ, କଷ୍ଟଦାୟକ, କାରଣ ଯେଉଁଭଳି ଭାବରେ ଯେଉଁ ଲକଡାଉନ ପରେ ପ୍ରବାସୀମାନେ ଏତେ କଷ୍ଟ ସହୁଛନ୍ତି ଏବଂ ଖାସ କରି ଯିଏ ଯେଉଁ ଅଞ୍ଚଳରେ ରହିଯାଇଥିଲେ ବର୍ତ୍ତମାନ ପଇସା ନାହିଁ, ଟଙ୍କା ନାହିଁ, କାମ ନାହିଁ, ତାପରେ ନିଜ ଘରକୁ ଫେରୁଛନ୍ତି। ତେବେ ଆପଣ କିଭଳି ହୃଦୟଙ୍ଗମ କଲେ ସେମାନଙ୍କର କଷ୍ଟକୁ, ସେମାନେ ତାଙ୍କର ଦୁଃଖକୁ କିଭଳି ନିଜ ପାଟିରେ ବୟାନ କରୁଥିଲେ?
ହଁ, ଦେଖନ୍ତୁ ଉଦିତ, ନିଶ୍ଚିତ ଭାବରେ ହୃଦୟ ବିଦାରକ ଦୃଶ୍ୟ କହିପାରିବା, କାରଣ ଯେଉଁ ଛୋଟ ଛୋଟ ପିଲାମାନେ ଥିଲେ, ସେ ଯେଉଁ ପ୍ରବାସୀମାନେ ବାହାରେ ରହିଯାଇଥିଲେ, ସେମାନେ ବହୁ କଷ୍ଟରେ ତ ମୋଟୁ ପହଞ୍ଚିଲେ। ଏବଂ ଯଦି ଦେଖୁଥିଲୁ ଆମେ ଚିତ୍ର, କିଏ ଚାଲି ଚାଲି ଆସୁଥିଲେ, କିଏ ସାଇକେଲରେ ଆସୁଥିଲେ, କିଏ ଗାଡ଼ିରେ ଆସୁଥିଲେ, ଏଭଳି ବହୁ କଷ୍ଟରେ ମୋଟୁରେ ପହଞ୍ଚିଲେ। କିନ୍ତୁ ଯେହେତୁ ମାଲକାନଗିରି ଜିଲ୍ଲା ଯେଉଁ ପ୍ରବାସୀ ଥିଲେ ସେମାନଙ୍କୁ ପ୍ରଶାସନ ସେମାନଙ୍କ ଅଞ୍ଚଳକୁ ବା କ୍ୱାରେଣ୍ଟାଇନ୍ ସେଣ୍ଟର ପଠାଇଦେଲା, କିନ୍ତୁ ଅନ୍ୟ ଜିଲ୍ଲାର ପ୍ରବାସୀମାନେ ଯଦି ଦେଖିବା, ମୋଟୁରେ ଅନେକ ଜିଲ୍ଲାର ପ୍ରବାସୀ ବା 3ରୁ 4 ଦିନ, 5 ଦିନ ଏଭଳି ସେମାନେ ଫସିକି ରହିଛନ୍ତି, କାରଣ ତାଙ୍କ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ଗାଡ଼ି ପଠାଇ ନାହିଁ। ଯାହା ନିୟମ ରହିଛି, ଯେଉଁ ଜିଲ୍ଲାର ଲୋକ ତାଙ୍କ ପ୍ରଶାସନ ଗାଡ଼ି ପଠାଇବ ତାଙ୍କୁ ନେବାର ବ୍ୟବସ୍ଥା କରିବା ଦରକାର, କିନ୍ତୁ ଯେଉଁମାନଙ୍କର ଗାଡ଼ି ପହଞ୍ଚି ପାରିନି ସେମାନେ ବର୍ତ୍ତମାନ ଯେଉଁ ଦିନବେଳେ ରହୁଛନ୍ତି ଗଛ ତଳେ ଦେଖିବାକୁ ମିଳୁଛି, ତ ଖରା ହେଉଛି, ଦିନବେଳେ ଗଛ ତଳେ ସମୟ ବିତାଉଛନ୍ତି ଏବଂ ରାତି ହୋଇଗଲେ ଜଙ୍ଗଲ ଯେହେତୁ ରହିଛି ତେଣୁ ଭୟରେ ସେମାନେ ରାସ୍ତା ଉପରକୁ ପଳାଇ ଆସୁଛନ୍ତି। ଯେଉଁ ଅସ୍ଥାୟୀ କ୍ୟାମ୍ପ ଗୁଡ଼ିକ କରାଯାଇଛି ତାହା ପର୍ଯ୍ୟାପ୍ତ ନୁହେଁ, ଯେହେତୁ ଅଧିକ ସଂଖ୍ୟକ ଲୋକ ପ୍ରତ୍ୟେକ ଦିନ ଆସୁଛନ୍ତି, ରାତି ଦିନ 24 ଘଣ୍ଟା ପ୍ରବାସୀମାନେ ମୋଟୁ ଦେଇ ପ୍ରବେଶ କରୁଛନ୍ତି, କିନ୍ତୁ ଯେତେ ସଂଖ୍ୟକ ଲୋକ ଆସୁଛନ୍ତି ତାଙ୍କ ପାଇଁ ସେଭଳି ସୁବ୍ୟବସ୍ଥା ନଥିବାରୁ ସେମାନେ ରାସ୍ତା କଡ଼ରେ ମଧ୍ୟ ଛୋଟ ପରିବାର, ଯେଉଁ ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ରାସ୍ତା କଡ଼ରେ ଶୋଉଛନ୍ତି। ଉପରେ ଛାତ ନାହିଁ, ତଳେ କେବଳ ମାଟି, ଯାହା ବି ମିଳୁଛି ଜରି ଯାହା ତାଙ୍କ ପାଖରେ ରହିଛି ବ୍ୟାଗରୁ ଯାହା ବେଡ଼ସିଟ୍ ବା ଯାହା ପାରୁଛନ୍ତି ତାକୁ ପକାଇ ଛୋଟ ପିଲା ଏବଂ ପରିବାର ସହ ସମସ୍ତେ ଶୋଇବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଏ ଆଜିର ଚିତ୍ର ନୁହେଁ, ଦେଖିବା ଦୀର୍ଘ 8ରୁ ଅଧିକ ଦିନ ହେଲାଣି ଏଭଳି ଚିତ୍ର ଦେଖିବାକୁ ମିଳୁଛି। ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ରହିଛି, 12,000ରୁ ଉର୍ଦ୍ଧ୍ୱ ପ୍ରବାସୀ ମୋଟୁ ଯେଉଁ ପ୍ରବେଶ ପଥ ମୋଟୁରେ ପ୍ରବେଶ କରିସାରିଲେଣି। ଦେଖିବା ଅଧିକାଂଶ ମଧ୍ୟ ଅନ୍ୟ ଜିଲ୍ଲାରେ ରହିଛନ୍ତି। ହୃଦୟ ବିଦାରକ ଦୃଶ୍ୟ କହିପାରିବା, କାରଣ ଚାଲି ଚାଲି ଲୋକ ଆସୁଛନ୍ତି, ବହୁ କଷ୍ଟରେ ଆସୁଛନ୍ତି। ତା ସହିତ ଯେତେବେଳେ ସେମାନେ ନିଜ ମାଟି ଓଡ଼ିଶା ମାଟିରେ ପହଞ୍ଚୁଛନ୍ତି, ନିଶ୍ଚିତ ଭାବରେ କିଛି ମାସରେ ଆଶ୍ୱସ୍ତି ଲାଭ କରୁଛନ୍ତି, କାରଣ ସେମାନେ ଓଡ଼ିଶା ମାଟିରେ ପହଞ୍ଚିଲେ ଏବଂ ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚିଲେ। କିନ୍ତୁ ତାପରେ ମଧ୍ୟ ଯେଉଁ ତାଙ୍କ ଜିଲ୍ଲାକୁ ଯିବା ପାଇଁ ଯେଉଁ ବିଳମ୍ବ ହେଉଛି, ସେଥିପାଇଁ ସେମାନେ ମଧ୍ୟ ବହୁ କଷ୍ଟ ସହିବାର ଦେଖିବାକୁ ମିଳୁଛି। ଯେଉଁ ଖାଇବାକୁ ନିଶ୍ଚିତ ଭାବରେ ସେଠି 3 ଓଳି ଦିଆଯାଉଛି, କିନ୍ତୁ ଯେଉଁ ଗାଡ଼ିର ବ୍ୟବସ୍ଥା ବିଳମ୍ବ ଯୋଗୁଁ, ଅନ୍ୟ ଜିଲ୍ଲାର ପ୍ରଶାସନ ଗାଡ଼ି ପଠାଇବାର ବିଳମ୍ବ ଯୋଗୁଁ ସେମାନେ ଏଠି 2ରୁ 3 ଦିନ, 4 ଦିନ ମଧ୍ୟ ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଯଦି ଦେଖିବା ଏଇ ଯେଉଁ ମୋଟୁ ସୀମା ନିକଟରେ ତେଲେଙ୍ଗାନା, ଛତିଶଗଡ଼, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏଭଳି ଅନ୍ୟ ରାଜ୍ୟକୁ ସଂଯୋଗ ହୋଇଛି। ତେଣୁ କେବଳ ଯେ ଓଡ଼ିଶାର ମାଲକାନଗିରି ଜିଲ୍ଲାର ଲୋକ ପ୍ରବାସୀ ନୁହନ୍ତି, ଅନ୍ୟ ଜିଲ୍ଲାର ପ୍ରବାସୀ ମଧ୍ୟ, ସାରା ରାଜ୍ୟର ଅନ୍ୟ ଜିଲ୍ଲାର ପ୍ରବାସୀ ମଧ୍ୟ ଏଇ ଯେଉଁ ରାଜ୍ୟଗୁଡ଼ିକରେ ଯାଇ କାମ କରୁଥିଲେ, ସେମାନେ ଏଇ ରାସ୍ତା ଦେଇକି ହିଁ ଫେରୁଛନ୍ତି। ସେମାନେ ଯଦି ଦେଖିଛୁ, ଆମେ ଆନ୍ଧ୍ର ମଧ୍ୟ ଯାଇଥିଲୁ ଏବଂ ଯେଉଁମାନେ ଫେରୁଥିଲେ ତାଙ୍କୁ କୌଣସି ଅନ୍ୟ ରାଜ୍ୟର ପ୍ରଶାସନ ସେଭଳି ସୁବିଧା କୌଣସି ସୁବିଧା ଦେଇନାହାନ୍ତି।
ଜିତେନ୍ଦ୍ର, ଆଶା କରିବା କି ଯେଉଁମାନେ ପ୍ରବାସୀମାନେ ଫେରୁଛନ୍ତି ସେମାନଙ୍କର କିଛି ବ୍ୟବସ୍ଥା କରିବ ସ୍ଥାନୀୟ ପ୍ରଶାସନ, ସେମାନଙ୍କୁ ଖାଇବା ପିଇବା ଠାରୁ ଆରମ୍ଭ କରି ସେମାନେ ଯେଉଁ ଜାଗାକୁ ଯିବାକୁ ଚାହୁଁଛନ୍ତି ସେ ନେଇ ମଧ୍ୟ କିଛି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଥିଲେ ମାଲକାନଗିରିରୁ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।